ବିଶ୍ୱ ପାଇଁ ସତର୍କ ଘଣ୍ଟି, ଶୁଖିଯିବ କି ପ୍ରଶାନ୍ତ ମହାସାଗର? ଚାରି ମହାଦେଶ ମିଶି ସୃଷ୍ଟି ହୋଇପାରେ ବିଶାଳ ଭୂଖଣ୍ଡ। ଜାଣନ୍ତୁ କ'ଣ ରହିଛି ଏହାକୁ ନେଇ ବର୍ତ୍ତମାନର ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସାରା ବିଶ୍ୱ ପାଇଁ ସତର୍କ ଘଣ୍ଟି, ବିଶ୍ୱ ମାନଚିତ୍ରରୁ ନିଶ୍ଚିହ୍ନ ହୋଇଯିବ ବୃହତ୍ତମ ପ୍ରଶାନ୍ତ ମହାସାଗର। ଏପରି ଆକଳନ କରିଛନ୍ତି ଅଷ୍ଟ୍ରେଲିଆର କ୍ୟାଟିନ୍ ୟୁନିଭର୍ସିଟିର ବୈଜ୍ଞାନିକ। ତାଙ୍କର କହିବା ମୁତାବକ ଭବିଷ୍ୟତରେ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହୋଇଯିବ ପ୍ରଶାନ୍ତ ମହାସାଗର। ଅବଶ୍ୟ ଏଥିରେ ଦୀର୍ଘ ଦିନ ବାକି ଅଛି। ବିଶ୍ୱର ସର୍ବପୁରାତନ ଓ ସର୍ବବୃହତ ମହାସାଗର ଆଗକୁ 30 କୋଟି ବର୍ଷ ଧରିତ୍ରୀରେ ରହିବ। ଏହାପରେ ଧୀରେ ଧୀରେ ଏହାର ଜଳସ୍ତର କମି କମିଯିବ। ଏହାର କାରଣ ମଧ୍ୟ ବୈଜ୍ଞାନିକମାନେ ଦର୍ଶାଇଛନ୍ତି। ପୃଥିବୀର ସମସ୍ତ ଟେକ୍ଟୋନିକ୍ ପ୍ଲେଟ୍ସ ନିକଟତର ହେଉଛନ୍ତି। ଏସବୁ ପ୍ଲେଟ୍ ପରସ୍ପର ସହ ଧକ୍କା ହେବେ, ଫଳରେ ସୃଷ୍ଟି ହେବ ଏକ ବିଶାଳ ଭୂଖଣ୍ଡ। ହେଲେ ଏହି ବିଶାଳ ଭୂଖଣ୍ଡ ସୃଷ୍ଟି ହେବା ପୂର୍ବରୁ ପ୍ରଶାନ୍ତ ମହାସାଗର ଶେଷ ହୋଇଯିବ। ଧୀରେ ଧୀରେ ଏହାର ଆକାର କମିବାରେ ଲାଗିବ। ପ୍ରତିବର୍ଷ ପ୍ରଶାନ୍ତ ମହାସାଗରର କିଛି କିଛି ସେଣ୍ଟିମିଟର କମି କମି ଯାଉଛି। ପ୍ରଶାନ୍ତ ମହାସାଗରରେ ଅନେକ ସବଡକ୍ସନ୍ ଜୋନ୍ ରହିଛି, ଯାହା ଭିତରେ ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ପରସ୍ପର ସହ ଧକ୍କା ହୋଇ ସ୍ଥାନ ପରିବର୍ତ୍ତନ କରନ୍ତି। ଏଥିପାଇଁ ଏ ଅଞ୍ଚଳକୁ ରିଙ୍ଗ ଅଫ୍ ଫାୟାର ବୋଲି ମଧ୍ୟ କୁହାଯାଏ। ଏହି ସ୍ଥାନ ଠିକ୍ ବାଥରୁମ୍ର ଡ୍ରେନେଜ୍ ସିଷ୍ଟମ ପରି। ଟେକ୍ଟୋନିକ୍ ପ୍ଲେଟ୍ ପରସ୍ପର ସହ ଧକ୍କା ଖାଇ ଯେବେ ମହାଦେଶଗୁଡ଼ିକ ଏକାଠି ହେବ, ରିଙ୍ଗ ଅଫ୍ ଫାୟାରର ସବୁ ପାଣି ଭୂଗର୍ଭକୁ ଚାଲିଯିବ। ବୈଜ୍ଞାନିକଙ୍କର ଗବେଷଣାର ତଥ୍ୟ ଅନୁସାରେ ପ୍ରତିବର୍ଷ ପାସିଫିକ୍ ପ୍ଲେଟ୍ କିଛି କିଛି ସେଣ୍ଟିମିଟର ୟୁରେସିଆନ୍ ପ୍ଲେଟ୍ ଏବଂ ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ଆଡ଼କୁ ଗତି କରୁଛି। ଫଳରେ ଉତ୍ତର ଆମେରିକା, ଏସିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦୂରତା ବି କମି କମି ଯାଉଛି। ଏହାର ଅର୍ଥ ଦିନେ ଏ ମହାଦେଶଗୁଡ଼ିକ ମିଶି ଏକ ବିଶାଳ ଭୂଖଣ୍ଡ ସୃଷ୍ଟି ହେବ। ମହାଦେଶଗୁଡ଼ିକ ମଧ୍ୟରେ ଏବେ ଯେଉଁ ପ୍ରଶାନ୍ତ ମହାସାଗର ରହିଛି, ତାହା ଶୁଖିଯାଇ କେବଳ ମହାଦେଶର ଚାରିପଟେ ସୀମିତ ରହିବ ବୋଲି କ୍ୟାଟିନ୍ ୟୁନିଭର୍ସିଟିର ବୈଜ୍ଞାନିକମାନେ କହିଛନ୍ତି। ଆଉ କିଛି ଗବେଷକ କହିଛନ୍ତି ଯେ ଚାରୋଟି ନୁହେଁ ବରଂ ଆମେରିକା, ଏସିଆ ଏକାଠି ହୋଇଯିବେ, ଯାହାକୁ ଆମେସିଆ ସୁପର କଣ୍ଟିନେଣ୍ଟ ବୋଲି କୁହାଯିବ। ଏପରି ହେବାକୁ ଆହୁରି 19.6 କୋଟି ବର୍ଷ ସମୟ ଲାଗିବ। ଗବେଷଣାର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବୈଜ୍ଞାନିକ ଚୁଆନ୍ ହୁଆଙ୍ଗ କହିଛନ୍ତି, ପ୍ରତି 60 କୋଟି ବର୍ଷରେ ମହାଦ୍ୱୀପମାନେ ପରସ୍ପର ସହ ଏକାଠି ହୁଅନ୍ତି, ନୂଆ ସୁପର କଣ୍ଟିନେଣ୍ଟ ସୃଷ୍ଟି କରନ୍ତି। ଏହି ପ୍ରକ୍ରିୟାକୁ ସୁପର କଣ୍ଟିନେଣ୍ଟ ସାଇକେଲ କୁହାଯାଏ। ଏହି କ୍ରମରେ ସବୁଠୁ ବଡ଼ ମହାସାଗର ଶୁଷ୍କ ହୋଇଗଲେ ଏହାର ପ୍ରକୋପରେ ପୃଥିବୀର କ'ଣ କ୍ଷତି ହେବ, ଏହା ଊଣା ଅଧିକ ସମସ୍ତେ ଅନୁମାନ କରିପାରୁଥିବେ। ପୃଥିବୀର ଭୂଗର୍ଭର ଜଳସ୍ତର କମିଯିବ। ଏହା ସହ ପୃଥିବୀ ଏକ ପ୍ରକାର ମରୁଭୂମିରେ ବଦଳି ଯାଇପାରେ ବୋଲି ବୈଜ୍ଞାନିକମାନେ ଆକଳନ କରୁଛନ୍ତି। ଏବଂ ଏହାକୁ ହେବା ପାଇଁ ସମୟ ବାକି ଥିଲେ ମଧ୍ୟ ଏବେ ଗବେଷକମାନଙ୍କର ଏଭଳି ଆକଳନ ମନରେ ଏକ ପ୍ରକାର ଭୟ ସୃଷ୍ଟି କରୁଛି। ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ ଏବଂ ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।